ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, 7 ବର୍ଷ ଶ୍ରୀକ୍ଷେତ୍ର ପାଲଟିଥିଲା ଗଡ଼କୁଜଙ୍ଗ। 7 ବର୍ଷ ଧରି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପୁରୀରେ ରହିନଥିଲେ। ସେ ଗଡ଼କୁଜଙ୍ଗରେ ତାଙ୍କର ଶ୍ରୀକ୍ଷେତ୍ର ଲୀଳା ମହାପ୍ରଭୁ ସମ୍ପାଦନ କରୁଥିଲେ। ଏଭଳି ମଧ୍ୟ ଇତିହାସରେ ବର୍ଣ୍ଣନା ରହିଛି। ଆମର ଜଗତସିଂହପୁର ଜିଲ୍ଲାରେ ରହିଛି ଯେଉଁ ଗଡ଼କୁଜଙ୍ଗ, ଯେଉଁଠାରେ କି ମହାପ୍ରଭୁ ସେ 7 ବର୍ଷ ଧରି ତାଙ୍କରି ସେ ଯେଉଁ ସମସ୍ତ ଲୀଳା ସେ ସମ୍ପାଦନ କରୁଥିଲେ। ତେଣୁ ଆମେ ଜାଣିବା ସେ ସମ୍ପର୍କରେ। ଆମର ଯେଉଁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକ, ଯାହାକି ଗଡ଼କୁଜଙ୍ଗ ସହ ଯୋଡ଼ି ହୋଇ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାଖେଳାର କିମ୍ବଦନ୍ତୀ। ପ୍ରାୟ 7 ବର୍ଷ ଧରି ଏଇ ଯେଉଁ ଗଡ଼କୁଜଙ୍ଗ ଅଞ୍ଚଳ ପାଲଟି ଯାଇଥିଲା ଶ୍ରୀକ୍ଷେତ୍ର। ଯେତେବେଳେ କଳା ପାହାଡ଼ର ଯେଉଁ ଆକ୍ରମଣରେ ଦରପୋଡ଼ା ବିଗ୍ରହକୁ ବା ଏଇ ଯେଉଁ ମହାପ୍ରଭୁଙ୍କୁ ଯେତେବେଳେ ସେ ପୋଡ଼ିଦେଲେ, କଳା ପାହାଡ଼ ଯେତେବେଳେ ଶ୍ରୀମନ୍ଦିର ଆକ୍ରମଣ କଲେ, ସେତେବେଳେ ଯେଉଁ ଦରପୋଡ଼ା ବିଗ୍ରହକୁ, ସେଥିରୁ ଦରପୋଡ଼ା ବିଗ୍ରହରୁ ବ୍ରହ୍ମକୁ ନେଇ ସେ ଆସିଲେ ବିଶର ମହାନ୍ତି। ବିଶର ମହାନ୍ତି ବୋଲି ଜଣେ ବ୍ୟକ୍ତି, ସେ ଏଇଠି ରଖିଥିଲେ। ଏଇ ଯେଉଁ କୁଜଙ୍ଗ ଗଡ଼ରେ ସେ ରଖିଥିଲେ ବ୍ରହ୍ମକୁ। ସେ ଦରପୋଡ଼ା ବିଗ୍ରହରୁ, ଜଗନ୍ନାଥଙ୍କର ଦରପୋଡ଼ା ବିଗ୍ରହରୁ ବ୍ରହ୍ମଙ୍କୁ ଆଣି ସେ ଏଇ ଯେଉଁ ଗଡ଼ କୁଜଙ୍ଗ ଠାରେ ସେ ରଖିଥିଲେ। ତେଣୁ ଗଡ଼ କୁଜଙ୍ଗରେ ବି ପାଳନ ହୋଇ ଆସୁଛି ଏଇ ଯେଉଁ ଶ୍ରୀଜୀଉଙ୍କର ତାଙ୍କର ଯେଉଁ ସ୍ନାନ ଯାତ୍ରା, ତାଙ୍କର ରଥଯାତ୍ରା ଭଳି ପାରମ୍ପରିକ ରୀତିନୀତି ମଧ୍ୟ ଆମର ଏଇ ଯେଉଁ ଗଡ଼ କୁଜଙ୍ଗରେ ପାଳନ କରାଯାଏ। ତେଣୁ ମନ୍ଦିର ପରମ୍ପରା ସହିତ ଜଡ଼ିତ ବିଷ୍ଣୁଚରଣ ପ୍ରଧାନ ମାଳ ଯେଉଁ ମାଦଳା ପାଞ୍ଜିର ବର୍ଣ୍ଣନାକୁ ଆଧାର କରି ଗଡ଼କୁଜଙ୍ଗରେ ଯେଉଁ ମହାପ୍ରଭୁଙ୍କର ବ୍ରହ୍ମ ପୂଜା ପାଇବା ସମ୍ପର୍କରେ ମଧ୍ୟ ସେଥିରେ ସୂଚନା ମଧ୍ୟ ରହିଛି, ସୂଚନା ଦିଅନ୍ତି ସେ। ତେଣୁ 1868 ଖ୍ରୀଷ୍ଟାବ୍ଦରେ କଳା ପାହାଡ଼, 1568 ଖ୍ରୀଷ୍ଟାବ୍ଦରେ କଳା ପାହାଡ଼ ସେ ପୁରୀ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ତିନି ବିଗ୍ରହଙ୍କର, ଯେ ଯେଉଁ ତିନି ବିଗ୍ରହ, ଯେ କି ବଳଭଦ୍ର, ସୁଭଦ୍ରା, ଏ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଏଇ ଯେଉଁ ତିନି ବିଗ୍ରହଙ୍କୁ ସେ ଯମଦଉଡ଼ିରେ ବାନ୍ଧିକିରି ସେ କଲିକତାର ହୁଗୁଳିକୁ ସେ ନେଇଯାଇଥିଲେ ଏବଂ ସେଠାରେ ତିନି ବିଗ୍ରହଙ୍କୁ ନିଆଁ ଲଗାଇ ସେ ଜାଳି ହୁଗୁଳି ନଦୀରେ ଫିଙ୍ଗି ଦେଇଥିଲା ଏଇ ଯେଉଁ କଳା ପାହାଡ଼। ତେଣୁ ଯେତେବେଳେ ବିଶର ମହାନ୍ତି ନାମକ ଜଣେ ବ୍ୟକ୍ତି ସେ କ'ଣ କରୁଥିଲେ ନା, ସେହି ସମୟରେ ସେ ତିନି ବିଗ୍ରହଙ୍କର ସେ ପିଛା କରିଥିଲେ। ସେ ସନ୍ଦେହ ହେଲା ତାଙ୍କର, ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଏମାନେ ପୋଡ଼ି ଦେଉଛନ୍ତି। ତେଣୁ ତାଙ୍କର ସେ ପିଛା କରିଥିଲେ ଏବଂ କିଛି ବାଟ ସେ ଗଲା ପରେ ନଦୀ କୂଳରେ ତିନି ବିଗ୍ରହଙ୍କର ସେ ଯେଉଁ ଦରପୋଡ଼ା ମୂର୍ତ୍ତି ସେ ମାନେ ଲାଗିଲା, ନଦୀ କୂଳରେ ଲାଗିଲା। ତେଣୁ ତିନି ବିଗ୍ରହଙ୍କର ସେ ଯେଉଁ ବ୍ରହ୍ମକୁ ସେ ଉଦ୍ଧାର କରିଥିଲେ ଏଇ ଯେଉଁ ବିଶର ମହାନ୍ତି। ତେଣୁ ସେ କ'ଣ କଲେ ନା, ଏକ ମୃଦଙ୍ଗ ଭିତରେ ବ୍ରହ୍ମକୁ ରଖି ସେ ମାଇଲ ମାଇଲ ବାଟ ଚାଲି ଚାଲି, ସେତେବେଳେ ତ ଯାତାୟାତର ସୁବିଧା ନଥିଲା, ତେଣୁ ଚାଲି ଚାଲି ଯିବାକୁ ପଡ଼ିବ। ତେଣୁ ସେ ମାଇଲ ମାଇଲ ବାଟ ସେ ଚାଲି ଚାଲି ସେ କୀର୍ତ୍ତନ କରି ନଦୀ ନାଳ ପାର ହୋଇ ସେ କ'ଣ କଲେ ନା, ଜଟାଧାର ମୁହାଣ ପାଖରେ ପହଞ୍ଚିଥିଲେ ଏବଂ ସେଠାରେ ସେ ଗଡ଼କୁଜଙ୍ଗକୁ ସେ ଗଲେ। ଗଡ଼କୁଜଙ୍ଗକୁ ଯାଇ ସେ ବ୍ରହ୍ମଙ୍କୁ ରଖି ସେ ତାଙ୍କର ସେଠାରେ ପୂଜାର୍ଚ୍ଚନା ମଧ୍ୟ କଲେ। ତେବେ ବିଶର ମହାନ୍ତି ଯେଉଁ ବ୍ରହ୍ମକୁ, ଜଗନ୍ନାଥଙ୍କର ବ୍ରହ୍ମକୁ ରଖି ଗଡ଼କୁଜଙ୍ଗରେ ପୂଜା କଲେ, ସେତେବେଳେ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା, ମହାପ୍ରଭୁଙ୍କର ମଧ୍ୟ ଶୂନ୍ୟବାଣୀ ହୋଇଥିଲା ଯେ ତାଙ୍କୁ କୁଞ୍ଜବିହାରୀ ନାମରେ ଏଠାରେ ରଖି ପୂଜା କରିବାକୁ ବିଶର ମହାନ୍ତିଙ୍କୁ ଶୂନ୍ୟବାଣୀ ହୋଇଥିଲା। ଏଠାରେ ପତ୍ର କୁଡ଼ିଆଟିଏ କରି ସେ ବ୍ରହ୍ମକୁ ରଖି ସେ ପୂଜା କରିଥିଲେ ଏଇ ଯେଉଁ ବିଶର ମହାନ୍ତି। ଏବଂ ପରେ ଏ ସମ୍ପର୍କରେ ଆମର କୁଜଙ୍ଗଗଡ଼ର ରାଜାଙ୍କୁ ମହାପ୍ରଭୁଙ୍କର ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ଫଳରେ କୁଜଙ୍ଗଗଡ଼ର ଯେଉଁ ରାଜା, ଯିଏ ବିଶର ମହାନ୍ତିଙ୍କ ଠାରୁ ସେ ଯେଉଁ ବ୍ରହ୍ମଙ୍କୁ ଉଦ୍ଧାର କଲେ ଏବଂ 1875 ମସିହାରେ ପୁରୀର ରାଜା ଯିଏକି ରାମଚନ୍ଦ୍ର ଦେବ ଶ୍ରୀକ୍ଷେତ୍ରର ଯେଉଁ ପୁନରୁଦ୍ଧାର କରିସାରିବା ପରେ ବିଗ୍ରହ ନଥିବାରୁ ସେ ଶ୍ରୀମନ୍ଦିରରେ ଅଧିଆ ପଡ଼ିଲେ। କୁଜଙ୍ଗଗଡ଼ରେ ବ୍ରହ୍ମ ପୂଜା ପାଉଥିବା ସମ୍ପର୍କରେ ମହାପ୍ରଭୁ ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ ଦେଲେ ଏବଂ ଯାହାଫଳରେ ରାଜାଙ୍କର ସ୍ୱପ୍ନାଦେଶ ଜାଣିବା ପରେ ସେ ଯେଉଁ ପଞ୍ଚସଖା, ଯିଏକି ମାନେ ଅନନ୍ତପୁର ଯେଉଁ ପଞ୍ଚସଖା ଯାହାକୁ କୁହାଯାଏ ପଞ୍ଚସଖା ଅନନ୍ତପୁର, ଏବେର ଯେଉଁ କୁଜଙ୍ଗ ପର୍ଯ୍ୟନ୍ତ ସେ ଆସିଥିଲେ ଏବଂ ସେମାନେ କୁଜଙ୍ଗ ଠାରୁ ସେ 6-7 କୋଶ ଦୂରରେ ବ୍ରହ୍ମ ରହିଛି। ତେଣୁ ଘଞ୍ଚ ଜଙ୍ଗଲ ଯୋଗୁଁ ସେଠାରେ ପହଞ୍ଚିବା ତାଙ୍କର ସମ୍ଭବପର ହେଲା ନାହିଁ ବୋଲି ପଞ୍ଚସଖା ସେ ଗଜପତି ମହାରାଜାଙ୍କୁ ସେ ଜଣେଇଲେ। ସେମାନେ ଫେରିଗଲେ। ପଞ୍ଚସଖା ଆସିଥିଲେ ସେ ବ୍ରହ୍ମକୁ ଖୋଜିବା ପାଇଁ, କିନ୍ତୁ ଘଞ୍ଚ ଜଙ୍ଗଲ ଯୋଗୁଁ ସେ ତାଙ୍କରି ନିକଟରେ ପହଞ୍ଚି ପାରିନଥିଲେ। ପଞ୍ଚସଖା ମାନେ ମଧ୍ୟ ଧ୍ୟାନ ବଳରେ ବ୍ରହ୍ମର ଅବସ୍ଥିତି ସମ୍ପର୍କରେ ମଧ୍ୟ ସେ ଜାଣିପାରିଥିଲେ, କିନ୍ତୁ ଏଇ ଯେଉଁ ଘଞ୍ଚ ଜଙ୍ଗଲ, ହିଂସ୍ର ଜନ୍ତୁ ମଧ୍ୟରେ ତା ଭିତରେ ପ୍ରବେଶ କରି ସେ ଯିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ଫେରିଯାଇ ସେ ଗଜପତିଙ୍କୁ ଜଣାଇଦେଲେ ଯେ ବ୍ରହ୍ମଙ୍କ ନିକଟରେ ଆମେ ପହଞ୍ଚି ପାରିଲୁ ନାହିଁ, ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅତିକ୍ରମ କରିବା ବହୁତ କଷ୍ଟସାଧ୍ୟ। ଫଳରେ ଖୋର୍ଦ୍ଧା ରାଜାଙ୍କର ଯେଉଁ ପୁଅ, ଯିଏକି ବଡ଼ ପଦ୍ମନାଭ ପଟ୍ଟନାୟକ, ସେ ବ୍ରହ୍ମର ସନ୍ଧାନ ନେବାକୁ ସେ ଆସିଲେ।
କିନ୍ତୁ ସେ ବି ଉଦ୍ଧାର କରି ନ ପାରି ସେ କୁଜଙ୍ଗ ରାଜାଙ୍କ ସହ ଆଲୋଚନା କରି ବ୍ରହ୍ମକୁ ମାନେ ପୁରୀ ଶ୍ରୀକ୍ଷେତ୍ର ନେବାର ସେ ଯୋଜନା କଲେ। ତେଣୁ ଦୁଇ ରାଜାଙ୍କ ଭିତରେ କ'ଣ ହେଲା? ବୁଝାମଣା ହେଲା ଯେ କିଭଳି ଭାବରେ ବ୍ରହ୍ମ ଯିବେ, ପୁରୀ ଯିବେ। ତାପରେ ସେଇ ଯେଉଁ ଅନୁଯାୟୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବ୍ରହ୍ମକୁ ଶ୍ରୀକ୍ଷେତ୍ର ଅଣାଗଲା, କିନ୍ତୁ ଦେବୀ ସୁଭଦ୍ରାଙ୍କର ବ୍ରହ୍ମ ଏଇ ଯେଉଁ ଗଡ଼କୁଜଙ୍ଗରେ ରହିଲା। ଦୁଇ ଭାଇଙ୍କର ଯେଉଁ ବ୍ରହ୍ମ ସେ ଯିବ ପୁରୀକୁ, କେବଳ ସୁଭଦ୍ରାଙ୍କର ତାଙ୍କର ଯେଉଁ ବ୍ରହ୍ମଟି ଏଇ ଯେଉଁ ଗଡ଼କୁଜଙ୍ଗରେ ରହିଲା। ତେଣୁ ଶ୍ରୀକ୍ଷେତ୍ରକୁ ବ୍ରହ୍ମ ଯିବା ସମୟରେ ବିଶ୍ୱର ମହାନ୍ତିଙ୍କୁ ମଧ୍ୟ ରାଜା ସେ ସାଙ୍ଗରେ ନେଇଗଲେ, କାରଣ ସେ ଯେଉଁ ବ୍ରହ୍ମଙ୍କୁ ଉଦ୍ଧାର କରି ଆଣିଥିଲେ। ସେଠାରେ ତାଙ୍କୁ ତାଟି ସେବା ଅଧିକାର ମଧ୍ୟ ଦିଆଗଲା ବିଶ୍ୱର ମହାନ୍ତିଙ୍କୁ ଏବଂ ଗଡ଼କୁଜଙ୍ଗରେ ଏ ଯେଉଁ ବିଗ୍ରହ ତିଆରି ହେଲା। ତେଣୁ ଏହାକୁ 7 ବର୍ଷର ଶ୍ରୀକ୍ଷେତ୍ର କୁହାଯାଏ ଏଇ ଯେଉଁ ଗଡ଼କୁଜଙ୍ଗକୁ। ଏଠାରେ କୁଞ୍ଜ ବିହାରୀ ନାମରେ ପରିଚିତ। ଏଇ ମନ୍ଦିରରେ ମାନେ ସୁଭଦ୍ରାଙ୍କର ଯେଉଁ ବ୍ରହ୍ମ ଥିବାରୁ ଏହାକୁ ମଧ୍ୟ ସୁଭଦ୍ରା କ୍ଷେତ୍ର କୁହାଯାଏ, ଯେ ଆମର ସମ୍ପୂର୍ଣ୍ଣ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ସୁଭଦ୍ରା କ୍ଷେତ୍ର ସେଇଥିପାଇଁ କୁହାଯାଏ। ଏବଂ ପୁରୀରେ ମହାପ୍ରଭୁଙ୍କର ରଥ ଟଣାର ଗୋଟେ ଦିନ ପରେ ଏଠାରେ ଗଡ଼କୁଜଙ୍ଗରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଅନ୍ୟପକ୍ଷରେ ବିଶର ମହାନ୍ତିଙ୍କ ସମ୍ପର୍କରେ କୌଣସି ମାନେ ଠିକ୍ ତଥ୍ୟ ଏଯାଏ ନାହିଁ, କିନ୍ତୁ କେହି କେହି ତାଙ୍କୁ ଯାଜପୁରର ବାସିନ୍ଦା କହୁଥିବା ବେଳେ ଆଉ କେହି କେହି ତାଙ୍କୁ ମଧ୍ୟ ଯେଉଁ ବାଲେଶ୍ୱରର ବାସିନ୍ଦା ବୋଲି ମଧ୍ୟ କହୁଛନ୍ତି। ଯେ ଖଦିରପୁର ଡଗରେ ସେ ସେତେବେଳେ ମାନେ ଶ୍ରମିକ ଭାବରେ ସେ କାମ କରୁଥିବା କେହି କହୁଥିବା ବେଳେ ଆଉ କେହି କେହି ସେ ବିଶର ମହାନ୍ତି ଜଣେ କବିରାଜି କରିବା ପାଇଁ ସେ କଲିକତା ଯାଇଥିଲେ ବୋଲି ମଧ୍ୟ କେତେକ ମତ ଦିଅନ୍ତି। ତେଣୁ ଏଇଭଳି ଭାବରେ ସେ ଯାହା ହେଉନା କାହିଁକି, କିନ୍ତୁ ବିଶର ମହାନ୍ତି ଏଇ ଯେଉଁ ଜଗନ୍ନାଥଙ୍କର ମହାପ୍ରଭୁମାନଙ୍କର ଦାରୁ ମାନେ ବ୍ରହ୍ମକୁ ସେ ଉଦ୍ଧାର କରିଥିଲେ, ଆଣିକିରି ଗଡ଼କୁଜଙ୍ଗରେ ସେ ରଖିଥିଲେ ଏବଂ ଶେଷରେ ଯେଉଁ ଜଗନ୍ନାଥ ବଳଭଦ୍ରଙ୍କର ତାଙ୍କର ବ୍ରହ୍ମ ଶ୍ରୀକ୍ଷେତ୍ରକୁ ଗଲା, କେବଳ ସୁଭଦ୍ରାଙ୍କର ବ୍ରହ୍ମଟି ଏଇ ଯେଉଁ ଶ୍ରୀକ୍ଷେତ୍ରରେ ରହିକିରି ସେ ପୂଜା ପାଉଛନ୍ତି। ତେଣୁ ଏହା କୁଞ୍ଜବିହାରୀ ନାମରେ ଏଠାରେ ଯେଉଁ ପୂଜା ପାଉଛନ୍ତି। ତେଣୁ ଏଠାରେ ମଧ୍ୟ ପୁରୀ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ରୀତିନୀତି ହୁଏ, ଏଠାରେ ମଧ୍ୟ ସେଇଭଳି ରୀତିନୀତି ପର୍ବପର୍ବାଣି ମଧ୍ୟ ପାଳନ କରାଯାଏ ଏବଂ ଆମର ପୁରୀ ରଥଯାତ୍ରାର ଗୋଟେ ଦିନ ପରେ ଏଠାରେ ତାଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ। ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।